ହଁ, ତ ରୁଟି ବେପାର ବନ୍ଦ କରି ମାଛ କୁଡ଼ା ହଉଛି। ଏ, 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 ଏ। ପିଲ ଅଛି, ପିଲ, ଖାଲି ପିଲ। ଚଟକି ସିଟା ଗୋଟେ ଅଛି, ଚଟକି।
ତାଙ୍କର ଭେଗଟି ଅଛି ପୁରା କଣ।
କେତେ ବଡ଼?
ହଁ, 5 କିଲୋ।
ତ ଏଇଟା ଦେଖନ୍ତୁ, ଏଇଟା ହଉଛି ନରା ମାଛ। ଏଇଟା ଆପଣ ପିଠା କରି ଖାଇପାରିବେ, ପିଠା। ମଉସା, ଏଇଟା କିସ କରି ଖାଇବେ? କିସ ପିଠା? ପିଠା, ପିଠା। ତ ଏବେ ଦେଖିପାରୁଥିବେ, ଆମର ନୌକା ଏବେ ଲୋଡ଼ ହେଇ ଚାଲିଗଲା। ଦେଖନ୍ତୁ କେମିତି ଭାଇମାନେ ସାଙ୍ଗରେ ନେଇଯାଉଛନ୍ତି। ଏବେ ନୌକାଟିକୁ ମାନେ ସମୁଦ୍ର ପାଖକୁ ନେଇଯିବେ, ତାପରେ ସେଥିରେ ଆମର ଜାଲ ଲୋଡ଼ ହେବ। ତ ତାଙ୍କର ପ୍ରୋସେସ୍ ଅନୁସାରେ ସେମାନେ ନେଇଯିବେ। ତ ଦେଖିପାରୁଥିବେ, ଏଠି ଆମର ଜାଲ ସଫା କରି ରେଡ଼ି କରାହେଉଛି, କାହିଁକିନା କାଲି ବହୁତ ଅସ୍କର ଆସିଥିଲା। ତ ତାକୁ ସଫା କରାହେଉଛି। ସଫା ହେଲା ପରେ ଏଠି ନୌକାର ଲୋଡ଼ ହେବ। ଦେଖନ୍ତୁ, ଏଠି ନୌକା ଠିଆ ହେଇଛି। ନୌକାର ଲୋଡ଼ ହେଇକି ପୁରା ଯିବ ସେ ମଝି ଦେଇକି, ମଝି ଦେଇକି ଘେରି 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 ଆସିବେ। ଏବେ ଟିକେ ସମୟ ଅପେକ୍ଷା କରିଦେବା। ଅପେକ୍ଷା କରିସାରିଲା ପରେ ଯିବା। ଟିକେ ଅସ୍କରା ଝାଡ଼ ଦିନେ ଅଧେ। ତ ଗାଏ ସରକାର ତରଫରୁ କିଛି ମିଳିଥିଲେ ଭଲ ହେଇଥାନ୍ତା। ଦେଖ, ଅସ୍କରା ମାନେ ପ୍ରବଳ ହେଇଛି କାଲି, ଝାଡ଼ି ପାରୁନାହାନ୍ତି, ପୁଣି ଝାଡ଼ା ହେଉଛି। ଏବେ ଝାଡ଼ି ସାରିଲା ପରେ ପୁଣି ଜାଲ ପଡ଼ିବ। ସେଠି କିଛି ଭାଇ ଜାଲ ରେଡ଼ି କରିଦେଲେନି। ଆଉ ଆଗରେ ଦେଖନ୍ତୁ, ଏଠି ନାଇଁ ଲୁଡ୍ କରି ଯାଉଛନ୍ତି ନୌକାକୁ। ଏ ଦେଖନ୍ତୁ, ଏଠି ଲୁଡ୍ ହେଇ ଚାଲିଗଲା। ଏବେ ଯିବେ ସେମାନେ, ଟିକେ ସମୟ ଅପେକ୍ଷା କରିବା, ତାପରେ ଜଣା ପଡ଼ିବ। ତ ଦେଖିପାରୁଥିବେ, ଆମର ଜାଲ ଏବେ ମାନେ ଅଲରେଡ଼ି ଝାଡ଼ିକି ରେଡ଼ି ହେଇଛି। ଏବେ ନୌକାରେ ଲୋଡ଼ ହେବ। ତ ଦେଖିପାରୁଥିବେ ଭାଇମାନେ କେମିତି ସାଙ୍ଗି କରି ନେଇକି ଯିବେ, ପୁରା ଧାଡ଼ିରେ ନେଇକି ଯିବେ। ଏବେ ପୁରା ନୌକାରେ ଲୋଡ଼ ହେବ। ଆଉ ନୌକାରେ ଲୋଡ଼ ହେଲା ପରେ ସମୁଦ୍ର ମଝିକୁ ଯିବା। ଦେଖନ୍ତୁ। ଲୁସି ଠିକ ତ? ତ ଆପଣ ଦେଖିପାରୁଥିବେ, ଜାଲ ଆମର ପୁରା ଘମାଘୋଟ ମାନେ ଲୋଡ଼ିଂ ହେଉଛି, କାହିଁକିନା ଅଲରେଡ଼ି ସେପଟେ ଦେଖନ୍ତୁ ଜାଲ ଟାଣା ହେଇଗଲାଣି ଝଙ୍କାର ଆଉ ଗୋଟେ ଅଲଗା ପାଟିର। ତ ଆମେ ବି ଯିବୁ ଏବେ। ଦେଖନ୍ତୁ, ଜାଲ ପୁରା ପାଖାପାଖି 1 କିଲୋମିଟର ଅଧିକ ଜାଲ ଅଛି ଆମର। ତ ପୁରା ଲମ୍ବାରେ ପୁରା ଯିବୁ, କାହିଁକିନା ଆଜି ପୁରା ମାଛ ହିଁ ମାଛ। ତ ଦେଖିପାରୁଥିବେ କେମିତି ଚାଲିଛି, ଦେଖନ୍ତୁ।
ଯଦି ମାଛ ପାଇଁ ଇଏ କରିବ ତାହେଲେ ଆସନ୍ତୁ ଆଗକୁ।
ଆସନ୍ତୁ ଏଇ ଜାଗାକୁ। ଆମର ଜାଗା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଆମର ବାଲିଆପାଳ ବ୍ଲକରେ ଜମରାଇ ପଞ୍ଚାୟତରେ। ଦେଖିବ।
ସୁନ୍ଦରପଲ୍ଲୀ।
ନା, ଏଇ ଜାଗାଟା ନାହିଁ ତ।
ଏଇଟା ସୁନ୍ଦରପଲ୍ଲୀ।
ଆଉ ଗୋଟେ ହଂସକରା ମୁଁ ହଂସକରା। ତ ବାଲେଶ୍ୱର ଡିଷ୍ଟ୍ରିକ୍ଟ ବାଲିଆପାଳ ବ୍ଲକରେ ହଂସକରା। ତ ଆସନ୍ତୁ ଗାଇସ୍, ଖାଲି ମାଛ ହିଁ ମାଛ, କାହିଁକିନା ଆଗ ଥର ଶୁଖିକି ହେଲା ମାଛ ଗୋଦାମ। ତ ଏବେ ଆପଣ ନେବେ ଖାଲି ମାଛ ହିଁ ମାଛ।
କେତେ ଦାଣ୍ଡ କେତେ ବାହାରକୁ ଯିବୁ? କେତେ ଦାଣ୍ଡ କେତେ ବାହାରକୁ ଯିବୁ?
ହଁ, ତ ଆମେ ଷ୍ଟେସନରେ ଏବେ ପହଞ୍ଚିଗଲୁ। ତ ଏବେ ପୁରା କଡ଼ା ସୁରକ୍ଷାରେ। କାହିଁ ମଉସା କାହିଁ? ମଉସା ଜମ ମାରିଦେଲେ। ଆଉ ଏଇସା ଓ ତ ଗାଇସ୍, ଦେଖିପାରୁଥିବେ ବେଙ୍ଗ ଯେମିତି ଖପା ଖପ ଡିଅନ୍ତି, ଏବେ ଡେଇଁ ପଡ଼ିବା ସମସ୍ତେ। ତ ମତେ ଉଲିବା ମନା। ତ ଦେଖିପାରୁଥିବେ, ଏବେ ଦେଖନ୍ତୁ, ମଉସା ଆମର କାଛି ଟାଣି ଆସିଲେ, ଯୋଉ ଜାଲ ଯୋଉ ଛାଡ଼ିକି ଆସିଲେ ଏବେ। ଚଲୋ। ଶୁନାହାନ୍ତି, ଲେଟ୍ କରି ଆସୁଛନ୍ତି ଜାଲ ଟାଣିବା ପାଇଁ। ପୁରା ଫୁଲ ଗୋଦାମ। ତ ଖରା ଦେଖିପାରୁଥିବେ କେମିତି ହେଇଛି। ଖରାରେ ଶୁଖି ଶୁଖି ହେଲେ ମଉସା ମାନେ ଗୋଦାମ।
ଗୋଦାମ ହେଇଯାଗା ସବୁ।
ଏ ଖରା ବି ଆଜି ଖରା ଭଳିଆ ହେଇଛି। ଚାଲ, ଠିକ ଅଛି। ମୁଁ ଜାଣେ ତମେ ଭିଡ଼ିଓ ତ ବସ୍। ତ ଗାଇସ୍, ଦେଖିପାରୁଥିବେ, ଡେଇଁତେ ଡେଇଁତେ ପଡ଼ିଗଲେ ଭାଇ ଆମର। ସାବାସ, ଭେରି ଗୁଡ୍। ହେ ମଉସା, ତୁ ଆଇଲୁ କେତେବେଳେ?
ମୁଁ ଆଉ ଟିକେ ପଳେଇନି।
ମୁଁ ପଳେଇନି, ବ୍ୟାଙ୍କକୁ ଯାଇଥିଲି। ଆଉ ସେ ଆଉ ପରିଶ୍ରମ କରନି, ମାଛ ଧରିବାର ନାହିଁ। ନାଇଁ, ସରିଗଲାନି। ଯାଇନି ତା ମାଛ କାଇଁ ନା ଅଛି, ତଳ ଅଛି। ଆଉ ତ ଦେଖିପାରୁଥିବେ, ମାଛ ମାନେ କୁରୁ କୁରୁ ଖୁରୁ ଖୁରୁ କରୁଛନ୍ତି। ଏବେ ବି ଟାଣିବା ପାଇଁ ବହୁତ ଟାଇମ୍ ବାକି ଅଛି। ହଁ, ମାଛ ଅଛି। ଗାଇସ୍, ଏଇଠି ଦେଖନ୍ତୁ, ଏଇଠି ଏଇଠି ଏଇଠି। ପିଲ ଅଛି, ପିଲ, ଖାଲି ପିଲ। ଚଟକି ସେଟା ଗୋଟେ ଅଛି, ଚଟକି।
ତାଙ୍କର ଭେଗଟି ଅଛି ପୁରା ବଡ଼।
କେତେ ବଡ଼?
ହଁ, 5 କିଲୋ। ତାଙ୍କର ଭେଗଟି ପୁରା ଫେର।
ଏ ଉପରେ ଶୁକ୍ଲାରେ ଦୌଡୁଛି କି ଏଠିଆ? ହଁ, ସେ ସେଠିକି ଧରିଛି ଆଉ। ହଁ, ସେଠିକି ପଳେଇଛି। ସାବାସ, ଭେରି ଗୁଡ୍। ସେ ଗଲା କାନା? ଭାସିଗଲା, ଭାସିଗଲା। ତାହେଲେ ଜିଜି ଚାଲିଛି। ଆଉ ଆପଣ କ'ଣ କହିବେ, କେମିତି ଲାଗୁଛି କୁହନ୍ତୁ? ମାଛ କୁଡ଼ି କେମିତି ଲାଗୁଛି? ମାଛ କାଇଁ? ତ ଗାଇସ୍, ଦେଖିବା ଭାଇ ଉଁ କି ଡେସ୍କ କିଛି କହୁନାହାନ୍ତି, କାହିଁକିନା ତାଙ୍କର ମନ ଦୁଃଖ, କାହିଁକିନା ତାଙ୍କର ମାଛ କୁଡ଼ା ହେଇନାହିଁ। କ'ଣ ମାଣ୍ଡୁ ପଡ଼ିଛି? ଇଏ ବହୁତ ଦୁଃଖର କଥା। ଦେଖନ୍ତୁ, ପୁରା ଷ୍ଟକ୍ ରଖାହେଇଛି ମାଛ। ଭାଇ, ଏବେ କି ମାଛ ଲୋ? ଫାସି ମାଛ ରଖିଛ? ତ ଦେଖିବାର ତ ଏଇନ ପଙ୍ଗାସ ରଖାହେଇଛି ତ ଗଡ଼ିଆରେ ଛାଡ଼ିବା ପାଇଁ, ଆଉ ଭେକ୍ଟି ବି ଅଛି। ତ ଆପଣ ସବୁ ରକମ ମାଛ ନେଇପାରିବେ। ତ ଏଇ ଜାଗାକୁ ଆସନ୍ତୁ, ତାପରେ ଆପଣ ଯେକୌଣସି ଜାଳ ପାଇବେ, ନେଇପାରିବେ। ତ ଏଠି ତ ଆପଣ ଦେଖିପାରୁଥିବେ ହେଇଛି, ଆଉ ଏଠି ଆଗରେ ଗୋଟେ ଟାଣା ହେଉଛି, ସେଠିକି ଯିବା, ଚାଲନ୍ତୁ। ତ ଚલો ଶୀଘ୍ର ଦୌଡ଼ିବା ଭାଇ। ତ ଗାଇସ୍, ଏବେ ସେଟାକୁ ଯିବା। ତ ଭାଇ ଆମର ଯିବେ, ତାଙ୍କର ଯୋଉ ମାଣ୍ଡୁ ଛାଡ଼ି ଯାଇଛି ସେ ଭାଇଙ୍କର। ତ ଏଇ ଭାଇଙ୍କର ମାଣ୍ଡୁ ନାହିଁ। ଆଗ ଭାଇ ଟିକେ ପାଖକୁ ଆସ। ତ ଗାଇସ୍, ଯଦି ଆପଣଙ୍କ ପାଖରେ କିଏ ମାଣ୍ଡୁ ଥିବେ, ତ ଆମ ଭାଇକୁ ଗିଫ୍ଟ କରିପାରିବେ, କାହିଁକିନା ଇଏ ବହୁତ ହଇରାଣରେ ଅଛନ୍ତି। ତାଙ୍କର ଏବେ ନୂଆ ନୂଆ ବ୍ରେକଅପ୍ ହେଇଛି। ତ ଆପଣ ଚାହିଁଲେ ଗୋଟେ ୟାଙ୍କୁ ମାଣ୍ଡୁ ଦେଇପାରିବେ। ତ ବହୁତ ବହୁତ ଧନ୍ୟବାଦ। ଏବେ ଯିବା ସେଠି ଦେଖିବା। ହେଲା, ଖୁସି ତ? ଗାଇସ୍, ଆମେ ତ ସେଠି ଦେଖି ଆସିଲେ। ଏବେ ଦେଖନ୍ତୁ, ଏଠି ବି ନାଇଁ ଟାଣା ହେଇଗଲାନି। ଦେଖନ୍ତୁ, ମାନେ ଏଠି ବି ଟାଣା ହେଇଗଲାନି। ତ ସେଠି ଅଲରେଡ଼ି ଦେଖି ଆସିଲେ। ତ ଆମର ଟିକେ ଆସିବା ଲେଟ୍ ହେଲା, କାହିଁକିନା ଘର ପାଖରେ ଟିକେ କାମ ଟିକେ ଅଟକିଲେ। ତ ଏଠି ଦେଖିବା, ଅକ୍ସନ୍ ପାଖକୁ ଯିବା। ତ ଖାଲି ଆଗେ ଦେଖିନେବା ଯେ ଏଠି କି କି ମାଛ ଅଛି, ତାପରେ ଯିବା ଅକ୍ସନ୍ ପାଖକୁ, କାହିଁକିନା ମାଛ ଏଠି ପାଖାପାଖି ତିନି ଚାରିଟା ଜାଲ ମାଛ ଟାଣାଯାଏ। ତ ସବୁଦିନ ଯେତେବେଳେ ଚାହିଁଲେ ମାଛ ନେଇପାରିବେ, ଏଠି ଆଭେଲେବୁଲ୍ ମାଛ। ତ କେଜି ତ ମୁଁ ଆପଣଙ୍କୁ ବହୁତ ଥର କହିଛି, ମାନେ 5 ଟଙ୍କା, 2 ଟଙ୍କା, 10 ଟଙ୍କା, 50 ଟଙ୍କା, 100 ଟଙ୍କା, 200 ଟଙ୍କା, 500 ଟଙ୍କା। ତ ଯେମିତି କ୍ୱାଲିଟି ମାଛ ସେମିତି ରେଟ୍। ଆଉ ଜାଗା ଲୋକେସନ୍ ବହୁତ ଥର କହିଛି, ଏବେ ବି କହିଦେଉଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯମୁନାସୁର ଗାଁ। ତ ଆସନ୍ତୁ ଥରେ ନେବା ପାଇଁ। ତ ଏଠି ପହଞ୍ଚିଲା ପରେ ଆପଣ ଜାଣିପାରିବେ ଯେ ସତରେ କି ମିଛ। ତ ଆମର ଏଇଟା ଲାଇଭ୍ ଚ୍ୟାନେଲ୍। ତ ଆମେ ପହଞ୍ଚିଗଲୁ। ତ ଦେଖନ୍ତୁ, ଆମେ ଏବେ ଏଠି ପହଞ୍ଚିଗଲୁ। କୁନି କୁନି ପିଲାମାନେ, ଭାଇମାନେ, ମଉସାମାନେ ସବୁ ଜାଲ ଟାଣୁଛନ୍ତି। ଏ ହେ। ତ ଆପଣମାନେ ଦେଖିପାରୁଥିବେ, ପାଉଁରୁଟି ବାଲା ଏବେ ପାଉଁରୁଟି ବିକ୍ରି ଛାଡ଼ି ଦେଇକି ଏଠି ଆସିକି ମାଛ କୁଡ଼ିଆରେ ଲାଗିଛନ୍ତି। ତ ମୁଁ ଆଉ କିଛି କହିବିନି। ହଁ, ତ ରୁଟି ବେପାର ବନ୍ଦ କରି ମାଛ କୁଡ଼ା ହଉଛି। ଏ, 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 ଏ। କିସ ହେଲା? ହେଲା କିସ? କାଳେ ଗଲା? ତ ଏଇଟା ଆମ ପଛ ଜାଲ, ଏଇଟା ଆଗ ଜାଲ। ନା, ମରିବନି, ବାଳିଆ ମରିବନି। ତ ଦେଖିପାରୁଥିବେ, ଏଠି ଆମର ଜିଜିପି ପୁରା ଚାଲିଛି, ପୁରା ହେଭି କାମ ଆମର ଚାଲିଛି। ତ ମଉସା ମାନେ ମାଛ କୁଡ଼ି ମୋ ସହିତ ମାତିକି। ସାବାସ, ଭେରି ଗୁଡ୍। ତ ଦେଖିପାରୁଥିବେ, କୁନି ମଉସା ଆମର ମାଛ କୁଡୁଛନ୍ତି। କୁନି ମଉସା ପୁରା ଆଭେଲେବୁଲ। ସାବାସ, ଭେରି ଗୁଡ୍। ବାह, कितनी खुशी। ଦରିଆରେ ବୋଧେ ମାଛ ସରିଗଲା ନା କିସ? ମାଛ କାଇଁ? ଏ ଥଲ ଥଲିଆ ଗୁଡ଼ା ଅଣ୍ଡା ଭାଜି ନେବନି? ଅଣ୍ଡା ଭାଜା କରିଦେଲେ ଆଜ୍ଞା, ଏଇଟା ଅଣ୍ଡା ଭାଜା କଣ ହବନି? ହଁ ନା, ମତେ ଲାଗୁଛି ଏଗୁଡ଼ା କଷା କରିଦିତେ ହବ। ତ ଗାଇସ୍, ଆପଣ ତ ବହୁତ ପ୍ରକାର ମାଛ ଖାଇଥିବେ। ତ ଦେଖନ୍ତୁ, ଆସିଛି ପୁରା ନରା ମାଛ, ମାନେ ୟାକୁ ପିଠା କରି ଆପଣ ଖାଇପାରିବେ। ତ ମାଉସୀକି ଦେଖନ୍ତୁ। ତ ଆପଣ ଚାହିଁଲେ ଏଠୁ ଆସି ମାଉସୀ ପାଖରୁ ନରା ମାଛ ନେଇପାରିବେ ଆଉ ପିଠା କରି ଖାଇପାରିବେ। ତ ପ୍ରଥମ ଥର ପାଇଁ ମୁଁ କହିଲି, ଆପଣ ଚାହିଁଲେ ମାଛ ପିଠା କରି ଖାଇପାରିବେ। ତ ମାଛ ଦେଖନ୍ତୁ, ଏଇଟା ହଉଛି ପିଠା କରିବା ପାଇଁ। ତ ମାଛଟା ଦେଖିବା, ମଉସା ଟିକେ ଉଠ। ତ ଏଇଟା ଦେଖନ୍ତୁ, ଏଇଟା ହଉଛି ନରା ମାଛ। ଏଇଟା ଆପଣ ପିଠା କରି ଖାଇପାରିବେ, ପିଠା। ମଉସା, ଏଇଟା କିସ କରି ଖାଇବେ? କିସ ପିଠା? ପିଠା, ପିଠା। ତ ମୁଁ ଆପଣଙ୍କୁ ବହୁତ ଥର କହିଛି, ଆଉ ଯାହା ବି ଦେଖାଏ, ଲାଇଭ୍ ଦେଖାଏ। ତ ପ୍ରଥମ ଥର ପାଇଁ ମାନେ ସମୁଦ୍ରରେ ଏମିତି ମାଛ ଆସିଛି, ଯାହାଫଳରେ ଆପଣ ଜାଣେ ପିଠା କରି ଖାଇପାରିବେ। ଏ ଦେଖନ୍ତୁ, ମଉସାକୁ ଦେଖନ୍ତୁ। ମଉସା, ଟିକେ ଆସ। ପିଠା ହବ ନା ହବନି? ସାବାସ। ତ ଆପଣ ବି ଆସନ୍ତୁ ନେବା ପାଇଁ ଆଉ ପିଠା କରି ମାଛ ଖାଆନ୍ତୁ। ତ ଇଏ ହେଉଛି ପୁରା ନରମ ମାଛ, ମାନେ ଯେମିତିକି ମାନେ ଥଲ ଥଲ ଲାଗିବ, ଯାହାଫଳରେ ଆପଣ ଜାଣେ ପିଠା କରି ଖାଇପାରିବେ। ଦେଖନ୍ତୁ ମାଛ। ତ ଏଇଟା ଦେଖନ୍ତୁ, ଏଇଟା ସେଇ ମାଛ, ମାନେ କେମିତି ଥଲ ଥଲ ଲାଗୁଛି। ତ ଏଇ ମାଛରେ ଆପଣ ଚାହିଁଲେ ପିଠା କରି ଖାଇପାରିବେ। ତ ବହୁତ ପ୍ରକାର ମାଛ ଖାଇଥିବେ, ଏଇଟା ହେଉଛି ନରା ମାଛ, ଯାହାଫଳରେ ଆପଣ ପିଠା କରି ଖାଇପାରିବେ। ତ ତ ଆପଣ ଦେଖିପାରୁଥିବେ ଯୋଉ ପିଠା ହେବା ମାଛଟି କେମିତି ବୁଣା ଯାଇଛି। ର ତ ଆପଣ ଦେଖିପାରୁଥିବେ, ଯୋଉ ମାଛଟି ମାନେ ପିଠା ହବ, ସେଇ ମାଛଟି ବୁଣା ଯାଇଛି। ତ ପୁରା ବୁଣିକି ପୁରା ଛଇଲାଟେ ହେଇଛି। ତ ଆପଣ ଚାହିଁଲେ ନେଇପାରିବେ ଏଠାରୁ ଫ୍ରିରେ। ତ ଏଇଟା ପିଠା କରିବେ ଚୁନା ସାଥିରେ। ଛୁଆ ବାପାଟେ ଉଠୁ। ତ ଦେଖନ୍ତୁ, ଏଇଟା କେମିତି ଥଲ ଥଲ ଲାଗୁଛି। ତ ଏଇଟାକୁ ଖାଲି ଗ୍ରାଇଣ୍ଡିଙ୍ଗ କରିଦେଇକି ଆପଣ ପିଠା କରିବେ, ପିଠା ସାଥିରେ ଭାତ ଉଠିଯିବ 2 କେଜି, ମାନେ 2 ଥାଳି। ତ ଆପଣ ବେଳେ ଆସନ୍ତୁ ନେବା ପାଇଁ, ତାପରେ ଜାଣିବେ, କାହିଁକିନା ମୁଁ ମିଛ କହୁଛି ସତ। ତ ମାର୍କେଟରେ ଏଇ ମାଛଟା ପାଇଯିବେ 30 ଟଙ୍କା, 40 ଟଙ୍କା କେଜି। ତ ଏଠି ଫ୍ରି। ଦେଖନ୍ତୁ, ଇଏ ଭାଉଜ ମାଉସୀ ସମସ୍ତେ କୁଡ଼ୁଛନ୍ତି। ତ ଆପଣ ବି ଆସି ନେଇପାରିବେ, ଟେନସନ୍ ନେବାର କିଛି ନାହିଁ, ଆଭେଲେବୁଲ୍ ମାଛ। ଆଉ ଏବେ ଯିବା ଟିକେ ସିଆଡ଼ୁ ଅକ୍ସନ୍ ଆଡ଼ୁ ଦେଖିବା ମାଛ। ଆଉ ତ ଆପଣ ଦେଖିପାରୁଥିବେ, ମଉସା ମାନେ ମାଛ ଝାଡ଼ୁଛନ୍ତି, ଯୋଉ ଜାଲ ଦେହରେ ମାଛଟି ଅଛି। ତ ଇଏ ଦେଖନ୍ତୁ, ମାଛ ମାନଙ୍କର ଛିଟପାଟାଙ୍ଗ ଛିଟପାଟାଙ୍ଗ କରି ଝାଡ଼ା ଯାଉଛି। ତ ସେମାନେ ଫାଶୀ ହେଇଯାଇଛନ୍ତି। ତ ଏଇ ଯୋଉ ମାଛଟା, ଏଇଟା କେଜି ମାତ୍ର 5 ଟଙ୍କା। ପ୍ରାୟତଃ ଏଗୁଡ଼ା ଏମିତି ବୁଣାଯାଏ, ଆପଣ ତ ମାନେ ଶୁଖା କରିବା ପାଇଁ ଯାଏ। ତ ମାର୍କେଟର ଏଇଟା ଦାମ ହେଉଛି ମାନେ 100 ଟଙ୍କା, 80 ଟଙ୍କା, 90 ଟଙ୍କା। ଏଠି ମାତ୍ର 5 ଟଙ୍କା, 10 ଟଙ୍କା। ତ ଆପଣ ଚାହିଁଲେ ଆସି ନେଇପାରିବେ। ଯେଉଁ ଭାଇମାନେ କହୁଛନ୍ତି ଆମେ ମିଛ କହୁଛୁ, ତ ଆପଣ ଥରେ ଆସନ୍ତୁ, ଆସିଲା ପରେ ଜାଣିପାରିବେ। ତ ମିଛ କହିଲେ କ'ଣ ହେବ? ଆପଣ ଆମର ଏଠି ପୁରା ଆଭେଲେବୁଲ୍ ମାଛ ଆଉ ପିଠା ମାଛ ତ ଆପଣ ଦେଖିପାରୁଥିବେ। ତ ଆଗ ମାନେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବେ ଆପଣଙ୍କୁ କେମିତି ଝୁରି ଭାଜା କରାଯାଏ। ଛୋଟ ଛୋଟ ମାଛ ଦେଖିଥିବେ, ଯେଉଁ ଝୁରି ଭାଜା ଭଳିଆ ହେଉଯାଏ। ତ ଆପଣ ବି ଚାହିଁଲେ ମାଛକୁ ଝୁରି ଭାଜା କରି ଖାଇପାରିବେ, ତ ସିଏ ଅଲଗା। ତ ଏଠି ମାନେ ସମସ୍ତ ପ୍ରକାର ଆଭେଲେବୁଲ୍। ଏବେ ଶୀତ ଦିନ ଆସିବାକୁ ଯାଉଛି, ଶୀତ ଦିନରେ ମାଛ ଟିକେ ଅଲଗା ଅଲଗା ଆସେ। ତ ଟିକେ ଦିନ ଅପେକ୍ଷା କରିବା, ଏବେ ଅପସନ୍ ଯିବା, ତାପରେ ଦେଖିବା। ଚାଲ। ତ ଗାଇସ୍, ଦେଖିବାର ତ ଇଏ ହେଉଛି ଆମ ମାନେ କ୍ଲାସ୍ର ଟପର। ମାନେ ଆମକୁ ଯେଉଁ ସ୍ୱପ୍ନ ଦେଖୁଥିଲା ଇଞ୍ଜିନିୟର ହବ କାହିଁ ଡକ୍ଟର ହବ, ତ ତାର ଅବସ୍ଥା ଦେଖନ୍ତୁ, ସେଠି ମାଛ ବାଛୁଛି।
ପରିସ୍ଥିତି ଖରାପ।
ଏନ 18 ଏଠି ଚାହା ତୁ ମୁହଁ କୁଟି ଯା।
18 ଟଙ୍କା ମାତ୍ର।
ମାତ୍ର। ଆଉ ସେଇଟା?
ସେଇଟା 100 ଟଙ୍କା।
ଆଉ ଇଏ ମାଡ଼ ଖାଇବ, ମୁଁ ରେଟ୍ ବଢ଼ି କହୁଛି। ତ ଗାଇସ୍, ଦେଖିପାରୁଥିବେ, ମାଛ ଏବେ ବାଛା ଚାଲିଛି, କାହିଁକିନା ବେପାରୀମାନଙ୍କ ଦେଖା ନାହିଁ। ତ ଆହୁରି ଏଠି ମାଛ ଆସିନାହିଁ, ଆସିବ। ତ ଦେଖନ୍ତୁ, ମାଛ ତ ମାନେ ଅକ୍ସନ୍ ଡାକିବା ପାଇଁ ଲେଟ୍ ହେବ। ତ ରେଟ୍ ମୁଁ ଆପଣଙ୍କୁ କହିଦେଉଛି ଆଜି ମାନେ ଚୁନା ମାଛ ଉପରେ କଥାବାର୍ତ୍ତା, ବଡ଼ ମାଛ ନାହିଁ।
କୋଉ 201, କୋଉ 200 ଟଙ୍କା ଦୁଇ, I କୋଉ 200 ଟଙ୍କା 10 ଦେଇ, କୋଉ 200 ଟଙ୍କା 3।